ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି 21/11/2018 ଦିନେ ବରପାଲିର ୱାର୍ଡ ନମ୍ବର 5ର ବହୁଲମୁଡ଼ା ଗଣେଶ ନଗର ସ୍ଥିତ ଗଣପତି ପାଠାଗାର ଆଉ ରାଧାକୃଷ୍ଣ ମନ୍ଦିରର ଶୁଭ ପ୍ରତିଷ୍ଠା କରାଗଲା। ଉକ୍ତ ଅବସରରେ 5 ନମ୍ବର ୱାର୍ଡନୁ ଏକ ବିଶାଳ କଲଶବୁଡ଼ା ଯାତ୍ରା ବାହାରି 1 ନମ୍ବର ୱାର୍ଡ ସ୍ଥିତ ଗହିରବନ୍ଧ ତକ ଆସି ଜଲ ଭରବାର ବିଧି କଲା। ବାର୍ତ୍ତା କର୍ତ୍ତା ଥିଲେ ବନ୍ତରାମ ସେଠ ଆଉ ତାଙ୍କର ପତ୍ନୀ ଶିବରାତ୍ରି ସେଠ। କଲଷବୁଡ଼ା ଯାତ୍ରା ପରେ ମନ୍ଦିରର ଶୁଭ ଉଦ୍ଘାଟନୀ କଲେ ବିଜେପୁର ଏମଏଲଏ ରୀତା ସାହୁ। ଉକ୍ତ ଅବସରରେ ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ନରେନ୍ଦ୍ର କୁମାର ହୋତା ଆଦି ଉପସ୍ଥିତ ଥିଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ହଁ, ହେଲା।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍।